ତାପରେ ଏମିତି ଏମିତି କଲୁ, ପାଗଲ କତୁରା ବୁଲି ବୁଲି ପଳେଇ ଆଇଲୁ। ଏଇ ଏମିତି ତ ଦିଲ ବୁଝିଲା ନା। ତାପରେ ଏମିତି ତୁ କତୁରା ଏମିତି, ତାପରେ ନା ସେଟା ମିଲା ତାପରେ ତୁ ଦିଲ ପରେ ତୁ ଗୋଟେ କଣ ବୁଝ ଗୀତଟା। ଏମିତି ତାପରେ ମୋ ବକରା ବକରା ଏମିତି ଏମିତି କରେ। ବକରା ଏମିତି।
ତଳେ ଛାତ ଫୁଟିଯିବ ଏବେ। ଦାମିକିଆ କମଲ ଅନଉନୁ ପଇସା ଦେଇକି। ଏଇ କଲରଟା ନିଆ ହେଲା, ଏଇ ଡିଜାଇନଟା। ସାର୍, ଆମର ରଙ୍ଗ ଦେବାର ଥିଲା। ମ୍ୟାଡ଼ାମ୍, ଆମର ରଙ୍ଗ ଦେବାର ଥିଲା, କ'ଣ ଟିକେ ଦେଖାଉନାହାନ୍ତି ରଙ୍ଗ? କେଉଁ କେଉଁ କ୍ୱାଲିଟିର ଆପଣଙ୍କର ଦୋକାନ ଅଛି କ'ଣ? ମ୍ୟାଡ଼ାମ୍, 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 ଓ ଦୋକାନଟା କେବେ ଖୋଲିଲେ କି? ଓପନିଂ ହେଲେ ଆପଣଙ୍କର? ମ୍ୟାଡ଼ାମ୍, ରଙ୍ଗ ଦେଖାଉନାହାନ୍ତି ଆପଣ। ଆପଣ ତ ଖୁବ୍ ଶୀଘ୍ର ରଙ୍ଗ ବଦଳାଉଥିବେ, ରଙ୍ଗ ବିକ୍ରି କରୁଛନ୍ତି ଆପଣ। ଉଫ୍, ଗିରଗିରଠୁ ବି ଅଧିକ। ରଙ୍ଗ ଦେଖୁନାହାନ୍ତି ମ୍ୟାଡ଼ାମ୍, କେଉଁ କେଉଁ କ୍ୱାଲିଟିର ଆପଣଙ୍କ ପାଖରେ ରଙ୍ଗ ଅଛି?
ଜୀବନରେ କେବେ ଗୋଟେ ବିଜନେସ୍ କରିନି ଆଉ ଚାକିରି ଫାକିରି କରିନି, ଏଇଭଳିଆ ପୁରା ବସିକି
ସାର୍ ଡାକ ଶୁଣିବୁ।
ଏଇଟା ଗୁଡ଼ ଉପରେ ଗୁଡ଼ ପକେଇ ବସିକି।
ରଙ୍ଗ ସେଠୁ ମାନେ ଆଣିକି ପୁରା କଲର୍ ଫଲର୍ ଦିଆ ସାରିଲାଣି। ଆପଣମାନେ ବି ଟିକେ ଟିକେ ଦେଖିପାରୁଥିବେ, ପୁରା ଡବଲ ରଙ୍ଗ ଦିଆହେଇକି ପୁରା ଫିନିଶ ହେଇସାରିଲାଣି। ଆଉ ଗେଲା ମ୍ୟାଡ଼ାମକୁ ବି ଟିକେ ଟିକେ ଦେଖିପାରୁଥିବେ। ଉଫ୍, ଗେଲା କ'ଣ କହିବେ, ଏତେ କଷ୍ଟ ଯୋଉ ସକାଳୁ ପାଖରୁ କଲେଣି ଅଭଦ୍ରଟା। ଆଉ ମନ ଭାଇ ତ ଦେଖି ଆପଣମାନେ ଜାଣିପାରୁଥିବେ। ଆଉ କିଛି ଏଇଭଳିଆ ଆମେ ସବୁ ରଙ୍ଗ ଦେଇକି ଅବସ୍ଥା ପୁରା ଖରାପ ହେଇସାରିଲାଣି। ଆଉ ଗୋଟା ଦିଆହବ ଆଉ ତ ରଙ୍ଗ ଚାଲିଛି, ସବୁ କାମ ଦାମ ଚାଲିଛି। ହଉ ତ ପୁରା ମାନେ ଗେଟ ପୁରା ଅଲଗା। ଆଉ ଏଠି ଖଟ ଫଟ ସାଇଡ୍ କର, ପୁଣି ରଙ୍ଗ ଦିଅ, ପୁରା ଦେଖିପାରୁଥିବେ ପୁରା। ଆଉ ଆମେ ତ ତିନି ଜଣ ମିଶିକି ଦଉଛୁ। ଆଉ ଗେଲା ତା ରୁମ୍ ଏଇଟା, ଗେଲା କାମ କରୁନି, ମାନେ ସୁନ୍ଦର ଏଇଟା। ଆଉ ଆମେ ସବୁ ଆମ ହାତ ଗୋଡ଼ ଟିକେ ଦେଖିପାରୁଥିବେ, ହାତ ଗୋଡ଼ ସବୁ ଅବସ୍ଥା କ'ଣ ହେଲାଣି। ମାନେ ଗୀତ ସହିତ ପୁରା ଆମର ଚାଲିଛି ଏଇଠି କାମ ଦାମ। କଲର ଦେବା ଭିତରେ ମାନେ ଯୋଉ କଲର ଆମ ୱାଲରେ ଦିଆହବ, ଆଉ କେଡ଼େ ସୁନ୍ଦର ମାନେ ଆଙ୍ଗୁଳିଟି ପୁରା ହାର୍ଟ ହେଇଛି, ମାନେ ଟିକେ ଦେଖିପାରୁଥିବେ। ଆଉ ସବୁ ବନା ହବ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ତ ଘର ପୁରା ଫାଇନାଲି ପୁରା ମାନେ ପୁରା କ୍ଲିଅର ହେଇଗଲା ଆମର ଘର ରଙ୍ଗ ଦେବା, ଆପଣମାନେ ବି ଦେଖିପାରୁଥିବେ। ଆଉ ମୁହଁ ଦେହ ହାତର ହାଲତ ବି ପୁରା ମାନେ ଖରାପ ହେଇଯାଇଛି, କାରଣ ଆମେ ଆଜି ଗାଧେଇ ବି ନାହୁଁ। କ୍ଲିଅର କଥା କହୁଛି, ଆମେ ଗାଧେଇ ବି ନାହୁଁ। ଆଉ କାମ ଦାମ ଲାଗିଛୁ। ଆଜି ଖଟ ଏଠି ପଡ଼ିଛି, ଖଟ ବି ପରିଷ୍କାର ହବ। ଆଉ ଏଠି ସବୁ ସରଫର ପଡ଼ିଛି ତଳେ, କାରଣ ସଫା ବି ହେବାର ଅଛି। ସବୁ କାମ ପୁରା ଆମେ ଆଜି ରଙ୍ଗ ଦେଇଛୁ, ମୁଁ, ଗେଲା ଆଉ ମନ, ଯିଏକି ଗେଲାର ଭାଇ ବା ମୋ ଭାଇ। ଆଉ ଦେଖିପାରୁଥିବେ ଚାଲିଛି ସବୁ ଦୁର୍ଗା ପୂଜା ଯେହେତୁ ଏଙ୍କର ବା ଏଙ୍କର ଯେଉଁ ଗହଣା ଗାଣ୍ଠି ବନାନ୍ତି, ତ ଆମର ଦୁର୍ଗା ପୂଜାରେ ସେଇଟା ପୂଜା କରାଯାଏ, ହତିଆର ପୂଜା ହୁଏ ସେଇଟା। ମେ ବି କେତେ ଜଣ ଜାଣିଛନ୍ତି କି ନ ଜାଣିଛନ୍ତି, ମୁଁ ସେଇଟା ଜଣାଇ ଦେଉଛି। ସବୁଥିର ଜିନିଷପତ୍ର ରଖି ସାରିକି ଆମେ ଆପଣମାନଙ୍କ ସହିତ। ଗେଲା ଆମର ଦିଦି ବାଲ୍ଟି ପାଣି ବୋହୁଛନ୍ତି, କାରଣ ଏସବୁ ମୁଁ ସଫା କରିମି ଆଉ ସିଏ ପାଣି ବୋହି ବୋହିକି ଆସୁଛନ୍ତି। ବାସ୍ ବାସ୍ ବାସ୍, ହାଲକା ହାଲକା ହାଲକା। ମତେ ଉଦା ଗେଲା ପୁରା ମତେ ଉଦା କରେଇ ଦଉଛି।
ବଢିଆ ଦେଖାଯାଉଛି।
ହାତ ଫାତ ପୁରା ସବୁ ଚାଲିଲାଣି। ଆଉ ବ୍ୟାକଗ୍ରାଉଣ୍ଡଟା ଆଜି ଏମିତି ଲାଗୁଛି ସତକା ଏଡିଟ୍ ହେଲା ପରେ, ଫଟୋ ଉଡ଼େଇ ଦେଲା ପରେ, ଯୋଉ ଷ୍ଟୁଡିଓ ଫଟୋ ଉଡ଼େଇ ଦିଏ, ସେମିତି ପୁରା ଫିଲ୍ ହଉଛି। ଆଉ ଆମେ ଏଠି ବ୍ଲଗିଂ କରୁଛୁ, ମନ ଭାଇ ଆମର ପାଣି ବି ବୋହିକି ତା ହାଲତ ଖରାପ, କାରଣ ସିଏ ଆଜି ସିଲିଂ ଫିଲିଂ ସବୁ ଦେଇଛି ଆଉ ଘରର ଡେକୋରେସନ ମନ ଦେଇ। ଆଉ କେମିତି କ'ଣ ଲାଗୁଛି ଆଉ ଆମ ଗେଟଅପ୍ ଦେଖିକି ଜାଣିପାରୁଥିବେ, ରଙ୍ଗ ଦେବା ହାଲତ ପୁରା ଦି ବରମୁନା ଆମେ ଲାଗିଛୁ। ଆଜି ରଙ୍ଗ ମିସ୍ତ୍ରୀ ସବୁ ଶୋଇଲା ପରେ ଟିକେ ହାତ ମାରିଦେଇକି ରଙ୍ଗ ମିସ୍ତ୍ରୀ। ଆଉ ଓଫ୍, ତ ଝାଡ଼ୁଟା ଧରିକି ପୁରା ପାଣି ଏଠି ସବୁ ସଫା କରିବାଟା ଚାଲିଛି। ପୁରା ପ୍ଲାନ୍ ପୁରା ଦେଖିପାରୁଥିବେ, ପୁରା ମାନେ ଇଏ ଶୋଇବ ଏକ ରୁମ୍, ଆଉ ଆମକୁ ସବୁ କାମରେ ଭିଡ଼ଉଛି।
ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ ପୁରା ଏପଟ ସେପଟ କାମ ଦାମ ଧାଁ ଧପଡ଼ ଆଉ ପୁରା ଲାଗିଗଲା, ଚାଲିଗଲା। ଆଉ ଦେଖିପାରୁଥିବେ ପୁରା କେତେ କଣ୍ଡିସନ୍ କ'ଣ ସବୁ ଚାଲିଗଲା, ମ୍ୟାଟର୍ ପଡ଼ିଗଲା। ଆଉ ଏତେ ସମୟ ପର୍ଯ୍ୟନ୍ତ ମୁଁ ବ୍ଲଗ୍କୁ welcome କି ଆପଣମାନଙ୍କୁ ସ୍ୱାଗତ ବି ଜଣେ ନାହିଁ। ଆଉ ତ ବ୍ଲଗ୍ ଏଣ୍ଡରେ ମୁଁ କହୁଛି ଯେ ଆଜି କ'ଣ ହେଇଥିଲା କ'ଣ ନାହିଁ, ସବୁ କିଛି କହିଦେଉଛି ଆପଣମାନଙ୍କୁ। ଦୁର୍ଗା ପୂଜା ଆସୁଛି, ତ ଏଙ୍କ ଘର ଦୁର୍ଗା ପୂଜା ମାନେ ଯେଉଁ ହତିଆର ପୂଜା ହୁଏ, ତ ଏଙ୍କ ଘର ଟିକେ ଭଲସେ ହୁଏ। ଆଉ ଆଜି ଆମେ ପୁରା ଏଙ୍କ ଘର ପୁରା କଲର୍ ଦେଉଥିଲୁ। ଆଉ ଆଗରୁ ତ ଆପଣମାନେ ଦେଖିଥିବେ ଏଙ୍କ ଘର କଲର୍ଟା କୋଉଭଳିଆ ଥିଲା। ଆଉ ଆଜି ଆମେ ଏମିତି କଲର୍ ଦେଇଛୁ, କିଛି ଏମିତି କଲର୍ ଦେଇଛୁ। ଆଉ ଏଇଟା ମାନେ ଆମ ପରିଶ୍ରମର ଫଳ। ଆଉ ମୁଁ ଯେହେତୁ ଏକ କଲର୍ କଥା କହିଥିଲି, ତ ଆମେ ଆପଣମାନେ ବି ଦେଖିଥିବେ ବା ଦେଖିଲେ ଯେ ଆମେ ଯାଇଥିଲୁ କଲର୍ ଦୋକାନକୁ ଯାଇଥିଲୁ, ଏଠି ବସିଥିଲୁ ଆଉ ମଜା ଥଟ୍ଟା ବି କରିଥିଲୁ ଆଉ କଲର୍ ବି ନେଇକି ଆସିଥିଲୁ। ଆଉ ଆଜି ତାର ଫଳାଫଳଟା ଆପଣମାନେ ଦେଖିପାରିଲେ। ଆଉ ଗେଲା ସେଠି ଚାବି ପକାଉଛି, ଆସିଲେ ଆମେ ପୁରା ଶୋଇବୁ। ଆଉ ପୁରା ଖାଇ ପିଇକି ଆସିଲୁ। ଆଉ ସଞ୍ଜବେଳେ ହିଁ ଆମେ ଗାଧେଇଲୁ, ପାଖାପାଖି 7:30 ବେଳେ ହିଁ ରୁମ୍ ପୁରା ପୁଟି ଫୁଟି ଦେଇକି ପୁରା କାମ ସରିଲା ପୁରା। ତ ମେ ବି ଆଜିର ହାର୍ଡ଼ୱାର୍କ ଥିଲା, ଯେଥିପାଇଁ ମୁଁ ଭିଡ଼ିଓ ଏତେ ନେଇପାରିନି। ମେ ବି ପାଖ ପାଖ ଥିଲେ ଭିଡ଼ିଓ ଟିକେ ନେଇପାରିଥାନ୍ତେ। ମେ ବି ଆଜିର ଭିଡ଼ିଓ ଆପଣମାନଙ୍କ ଟିକେ ଭଲ ଲାଗିଥିବ, କାରଣ ବହୁତ କଷ୍ଟ, ସେଥିପାଇଁ ମୁଁ କିଛି ଏଣ୍ଟରଟେନିଂ କରିପାରିଲିନି। ମେ ବି ଆଜିର ଭିଡ଼ିଓକୁ ଆପଣମାନେ ଏକ୍ସପେକ୍ଟ କରିବେ। ଆଉ କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ, ମୁଁ କାଲି ଘରୁ ସକାଳେ ଯାଉଛି, ଆପଣଙ୍କ ପାଇଁ ଗୋଟେ ମଜାଦାର ଫନି ଭିଡ଼ିଓ ନିହାତି ନିହାତି ଆଣିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।